ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ତ ଆଜି ସକାଳୁ ସକାଳୁ ନେଇ ଗାଧି ପିଧିକି ଟିକେ ପଳେଇ ଆସିଛେ। କାଲି ତ ରାତି ଦର୍ଶନ ହେଇଗଲା, ଆଜି ଟିକେ ସକାଳୁ ଯଦି ମାର ଦର୍ଶନ ନ କରିବେ ତାହେଲେ ଲାଭ କ'ଣ? ତ ମୋ ସହିତ ଆପଣମାନେ ବି ଟିକେ ଦର୍ଶନ କରନ୍ତୁ। କ୍ୟାମେରା ଟିକେ ଧୀରେ ସେ ବୁଲେଇବି କି? ଏ ଦେଖନ୍ତୁ ଆମ ମାଆଙ୍କ ମୂର୍ତ୍ତି। ମୁଁ ଟିକେ ସାଇଡ଼୍ ହେଇଯାଉଛି, ମୁଁ ଟିକେ ସାଇଡ଼୍ ହେଇଯାଉଛି। ଆପଣମାନେ ଟିକେ ଭଲସେ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନେଇଯାଆନ୍ତୁ ମାଆଙ୍କଠୁ। ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେନି କି ମାଆଙ୍କ ମୂର୍ତ୍ତି କେମିତି ହେଇଛି ଆଉ ମେଢ଼ଟା ଆମର କେମିତି ହେଇଛି। ମେଢ଼ ତ ମୋତେ ଲାଗୁଛି ଆମର କେଉଁଝର ଟାଉନରେ କି ଆମରଟା ଟିକେ ବେଷ୍ଟ ବନେଇଛି ଭଳିଆ ଲାଗୁଛି। ବୁଝିଲ ଭାଇ, ଆମ ମେଢ଼ଟା ପାଇଁ ତୁମେ କ'ଣ କହିବ? ପୁରା 100ରୁ 100 ନି କି? ପୁରା ବଢ଼ିଆ ହେଇଛି ନି କି? ମାନେ ଆମ ଟିମ୍ ଭାଇ ବନେଇଛି ନା ମେଢ଼ଟା? ହଁ, ଆମର ନିଜ ଲୋକାଲ, ମାନେ ଆମ ସାହିର ନେ ସିଏ ଆମର ମେଢ଼ ବନେଇଛନ୍ତି। ସିଏ ଆକ୍ଚୁଆଲି ବହୁତ ବଢ଼ିଆ ବନାନ୍ତି। ସେମାନେ ସଜାସଜି ସବୁ କାମ ସବୁ କରନ୍ତି ନା, ଆଉ ସିଏ ହିଁ ପୁରା ମେଢ଼ଟା ବନେଇଛନ୍ତି। ତ ଚାଲନ୍ତୁ, ମାଆଙ୍କ ତ ଦର୍ଶନ ହେଇଗଲା, ଏଇନା ଯିବା ଟିକେ। ଆମ ଡିସ୍ ପିସ୍ ଆଇଲାନି, ଆଜି ରୋଷେଇ ଅଛି ନା, ଆଜି ଭୋଗ ଦିଆଯିବ, ଖିଚଡ଼ି ଭୋଗ। ତ ଚାଲନ୍ତୁ, ଡିସ୍ ଟିକେ ଓହ୍ଲେଇ ଦେବା। I ଭାଇ।
ହଁ, ଆଣିକି ମୂର୍ତ୍ତି ପାଖରେ ଅଛୁ।
ଆଇ। ତ ଆମର ଏଇନା ଡିସ୍ ପିସ୍ ସବୁ ପଳେଇ ଆସିଛି, ଚେୟାର ବି ପଳେଇ ଆସିଛି। କିଛି ଡିସ୍ ଆମ ପାଖରେ ଷ୍ଟକ୍ ଥିଲା ଆଉ କିଛି ଡିସ୍ ଆମର ମଗା ହେଇଛି। ଚାଲନ୍ତୁ ଟିକେ ଓହ୍ଲେଇ ଦେବା ତାକୁ। ମିସ୍ତ୍ରୀ କାରଣ ଟିକେ ପରେ ପଳେଇ ଆସିବେ। ତ ଏଇନା ଟିକେ ଡ୍ୟୁଟି ପଳେଇବା। ଏଇନା ତ ଆମ ରୋଷେଇ କାମ କିଛି ନାହିଁ।
ରୋଷେଇ କାମ ଏଇନା ହବ, ନନା ଏଇନା ଆସିବେ ନା।
ଆଉ ଟିକେ ପରେ ଆସିବେ ନା, ଘଣ୍ଟେ ପରେ ଯାହାହେଲେ ସେ ଆସିବେ।
ନାଇଁ, ଏଇନା ଆମେ ରେଡି କରିବୁ ମାନେ 15 ମିନିଟ୍ ଭିତରେ ଆସିବେ।
ସେ ତୁମେ ଟିକେ ରେଡି କରିଥ, ମୁଁ ଟିକେ ଡ୍ୟୁଟିରୁ ଖାଲି ପଳେଇ ଆସିବି, ମୁହଁଟା ମାରିଦେଇକି। ଠିକ ଅଛି?
କିଛି ଅସୁବିଧା ନାହିଁ, ଆମେ କିନ୍ତୁ ଫୋନ ମାରିବୁ।
ନା ରାଗୁଛ? ହଉ, ମତେ କଲ୍ କରିବ ହେଲା।
ପୂଜା ଚାଲିଛି ମାନେ ଡ୍ୟୁଟି ବି ବନ୍ଦ ରହିବା କଥା। ଆମେ ବି ଡ୍ୟୁଟି ବନ୍ଦ କରିକି ଅଛୁ।
ରହିବା କଥା ଯେ କଣ କରିବା ଆଉ? ଆମେ ଟିକେ ଜୁନିୟର ଲୋକ ନା, ଡ୍ୟୁଟିରେ ଟିକେ ଆମ ପାଇଁ ହେଇଯାଉଛି।
ଜୁନିୟର, ତୁମେ ଡ୍ୟୁଟି କର ତାହେଲେ, ଆମେ କିନ୍ତୁ ଫୋନ କରିବୁ ଆମେ।
ଓକେ, ତମେ ଫୋନ କର, ମୁଁ ପହଞ୍ଚିଗଲା। ହଉ ଚାଲ ତାହେଲେ ଡ୍ୟୁଟିରୁ ଟିକେ ପଳେଇ ଆସିବା। ତ ମୁଁ ମୋ ଡ୍ୟୁଟି ସାରିଦେଇକି ପଳେଇ ଆସିছে। ଏଇନା ଆମର ଭୋଗ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନି। ଆମର ଭାଇନା ମାନେ ପଳେଇ ଆସିଛନ୍ତି, ଭାଇମାନେ ସେଇଠି ଅଛନ୍ତି। ମୁଁ ଜାଣିକିନା ଯାଇଥାନି, ଯଦି ଯିବି ନା ମୋତେ ନା ଗେଣା ଦେବେ ନା। ତାଙ୍କ ପାଖରେ ଟିକେ 5 ମିନିଟ୍ ଛିଡ଼ା ହେଇଯିବି, ତାପରେ ଚୁପକି ପଳେଇ ଭାବି ଆଗରୁ ଆସିଛି ବୋଲି କହିଦେବି। ଆଉ ଷ୍ଟାର୍ଟ ହେଇନି ତାହେଲେ କାମ ନା?
ନାଇଁ, ଚାଲିବ।
କେତେ ଟାଇମ୍ ପାଉ?
ହଁ, ଏଇ ଅଧଘଣ୍ଟା ଆରମ୍ଭ ହେଇଯିବ।
ଅଧଘଣ୍ଟା ଭିତରେ। ଫାଷ୍ଟ କ'ଣ କରିବ? ଖିଚଡ଼ି?
ଖିଚଡ଼ି ହବ, ତରକାରୀ ହବ। ଗୋଟେ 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 ବସିବ ଏଠି ଗୋଟେ, ଏଠି ଗୋଟେ।
ଦିଟା ଚୁଲି ହେଇଛି ନା? ଏଟା ଗୋଟେ ଚୁଲି, ସେଟା ଗୋଟେ ଚୁଲି। କଟାକଟି ସବୁ ଆମର ମାଉସୀ ମାନେ ଷ୍ଟାର୍ଟ କରିଦେଲେଣି ତାଙ୍କର ପୁରା ପୋଟଳକୁ ଗାଜର। ହଉ, ଆଉ ରାଜେଶ ଭାଇ, ମୁଁ କେତେବେଳୁ ଆସିକି ବିଶ୍ୱାସ କରି ଜଗିଛି ଜାଣିଛ ନା, କେତେବେଳୁ। ଆଉ ତ ସକାଳେ ଯେଉଁ ମୁଁ ମେଢ଼ କଥା କହୁଥିଲି କି, ସେ ଆମର ଯିଏ ମେଢ଼ ବନେଇଥିଲେ ସେ ଭାଇ ଆମର ଅଛନ୍ତି ସେଇଠି, ଟିମା ଭାଇ। ସେ ଆକ୍ଚୁଆଲି କି ମାନେ ମାର୍କେଟରେ ଯେତିକି ସବୁ ବଢ଼ିଆ ବଢ଼ିଆ କାମ ଦେଖନି, ସବୁ ତାଙ୍କର ସବୁ ଜିନିଷ ତାଙ୍କର ଆଭେଲେବଲ୍ ଅଛି। ଏ ସଜାସଜି ଲାଇଟ୍ ଫାଇଟ୍ ନେଇକି ସବୁ ତାଙ୍କ ପୁରା ଆଭେଲେବଲ୍ ଅଛି।
ଫୁଲ ସବୁ ଅଛି।
ଫୁଲ ବି ଅଛି ନା?
ଫୁଲ ଅଛି, ବେଲୁନ ଅଛି।
ହଁ, ବେଲୁନ କାମ ବି ସେ କରନ୍ତି ଆକ୍ଚୁଆଲି।
ଫୁଲ ବି ଅଛି।
ଫୁଲ କାମ କରନ୍ତି। ଆଉ ଏଇଭଳିଆ ସବୁ ଯେତେ ସବୁ ବଢ଼ିଆ ବଢ଼ିଆ ମେଢ଼ କାମ କରନ୍ତି। ଆଉ ଭାଗିରା ଫାଗିରାରେ ବି ଯଦି କାମ ନି କି ସେ କାମ କରନ୍ତି।
ବର ଗାଡ଼ି, ଏ ଗାଡ଼ି ସବୁ।
ହଁ, ବର ଗାଡ଼ି ବି। ଏ ବାପ, ଏତେ କଥା ଅଛି, ମୁଁ ଗୋଟେ ଗୋଟେ କରି କହିଲେ ତ ସରିବନି ଟୋଟାଲି। ଯଦି ଆପଣଙ୍କ କାମ କରିବାର ଅଛି ନି କି, ତାହେଲେ ଟିମା ଭାଇକୁ କଣ୍ଟାକ୍ଟ କରିବେ। ମୁଁ ନମ୍ବରଟା ନିହାତି ଦେବି ତାଙ୍କୁ, ହେଲା? ଆପଣମାନଙ୍କୁ ନମ୍ବରଟା ଦେବି।
ତା ଭିତରେ କାମ ବି ଚାଲିଛି।
ହଁ, ସିଏ ପରା ସଂକଳ୍ପରେ ବସିଥିଲେ ଆମର।
ଆମେ କର୍ତ୍ତା।
ସିଏ ପରା କର୍ତ୍ତା। ଆଜି ବୁଲୁ ଭାଇ ରୁଷିଆ ହେଇଯାଇଛନ୍ତି ପୁରା ମିଶିକି ପୁରା ତାଙ୍କ ସହିତ, ତାଙ୍କ ହାତରେ ଖୁସୁଣି। ଆଉ କଣ କହିଲ?
କାମ କରିବାକୁ ପଡ଼ିବ। ଅନୁଷ୍ଠାନର କାମ କରିବାକୁ ପଡ଼ିବ, ନ କଲେ ହବ କେମିତି?
ହଁ, ସେଟା ଠିକ ନା, ଅନୁଷ୍ଠାନର କାମ ମାନେ ତ ନିହାତି କରତେ ପଡ଼ିବ। ଆଉ ଇଆଡ଼େ ପୁଣି ବର୍ଷା ବି ଷ୍ଟାର୍ଟ ହେଇଗଲାନି, କିନ୍ତୁ ଆମ ପାଖରେ ତ ଟେକ୍ନୋଲୋଜି ଅଛି, ଆଉ ପାଲ ମାରିଦେଇଛୁ ଆମର ପୁରା ଆଉ ନା। ଆରେ ବୁଲୁ ଭାଇ, କେତେ ଜଣଙ୍କ ପାଇଁ ରୋଷେଇ ହେଇଛି?
ଏଟା ପାଖାପାଖି 1500 ଲୋକ।
କେତେ?
1500 ଲୋକ ଖାଇବେ।
1500। ମୁଁ ସେଇଥି ବି ରାତିରେ ପୁରା ଇନଭାଇଟ୍ କରିଥିଲି ଆପଣଙ୍କୁ ସମସ୍ତଙ୍କୁ ଯେ ଆସିବେ ବୁଲାଦାର ସେରେ ଭୋଗ ଟିକେ ଖାଇକି ଯିବେ, ପୁରା ପେଟ ଶାନ୍ତି କରିକି। ଓହୋ, ଖିଚିଡ଼ିଟା ଖାଲି ପୁରା ଖାଲି ଧୂଆଁ ଧୂଆଁ କରିଦେଲାନି ପୁରା ଜାଗାଟାକୁ ପୁରା। ଓ ପୁରା ଫିଟିକି ଅଛି, ବିଶ୍ୱାସ କର ଖିଚିଡ଼ିଟା। ଆଉ ମୋ ଆଖିରୁ ପାଣି ବି ବାହାର କରିଦେଲା 2 ସେକେଣ୍ଡରେ। କେମିତି କେଜାଣି ରୋଷେଇ କରୁଛନ୍ତି ଏତେ ସମୟ ହେଲା। ଆଜି ରାହୁଲ ଭାଇକୁ ମୁଁ ମୋଷ୍ଟ welcome କରିବି ଆମର ଲକ୍ଷ୍ମୀ ପୂଜାରେ ଭୋଗ ଖାଇବା ପାଇଁ। ଆସିବେ ଆପଣ? ଆସିବେ ନା?
ହଁ, ନିହାତି ନିହାତି ଆସିବ।
ଆସିକି ଖାଇକି ଯିବେ ନା?
ହଁ, ନିହାତି ଆସିବ ବି, ପ୍ରସାଦ ବି ଖାଇକି ଯିବ।
ଆଉ ମାଆକୁ ଦର୍ଶନ କରିବେ।
ମାଙ୍କୁ ତ ଦର୍ଶନ ନିହାତି କରିବୁ।
ତ ରୋଷେଇ କାମ ତ ସେଠି ଜାରି ରହିଛି, ଆଉ ସେଠି ଭାଇମାନେ ସବୁ ବଡ଼ ବଡ଼ ଅଛନ୍ତି, ସେମାନେ ଥାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ତ ସବୁ ପ୍ରସାଦ ଆମର ଆଭେଲେବୁଲ୍ ଅଛି, କିନ୍ତୁ ଆମର ଡଗେଶ ଭାଇମାନଙ୍କୁ କିଏ ଦେବ? ତାଙ୍କୁ ଟିକେ ଆମକୁ ଦେଇତେ ଯାଇତେ ପଡ଼ିବ ନା। ତ ଚାଲନ୍ତୁ ଟିକେ ଯିବା, ତାଙ୍କୁ ଟିକେ ବିସ୍କୁଟ ଟିକେ ଦେଇକି ଦେଇକି ତାଙ୍କୁ ଟିକେ ତାର ପୁଣି ଆଉଥରେ ହାଜର ହେଇଯିବ ଏଠି।
ନିହାତି। ତାଙ୍କ ପାଇଁ କିଛି ବିସ୍କୁଟ
ମାନେ ବିଶ୍ୱାସ କରନ୍ତୁ, ऐसा गाली देगा, मारेगा वो ଲଟପଟ। I ତାର ଖଣ୍ଡେ ନାଗଳ ନାହିଁ। I
ତ ଲାଞ୍ଜ ଖଣ୍ଡେ କିଏ ନେଇଗଲା?
ତ ନାଞ୍ଜଟା କିଏ ଖାଇଦେଲା? ନିଜେ ଖାଇଦେଲୁ ସେରୁ। ଠିକ ଇନା ଠିକ ଦେଖିଲା, ଇନା ଠିକ ବିସ୍କୁଟ, ହଁ, ଇନା ବିସ୍କୁଟ ଠିକ ଦେଖିଲା। ସେ ଚାଲାକ ଅଛି ନା। ଆଉ जब तक तुम अपना चीज नहीं दिखाएगा, हम बात नहीं सुनेगा। ମାନେ ପୁରା ସହି ଫର୍ମାଟରେ ଦେଖି ଲୋକଟା। ହାଇ ଟିକେ କହିଦେ, ହାଇ ଟିକେ କହିଦେ ଯା। ଓ ବାସ୍, ଖାଲି ଖାଇଦେ, ଆମକୁ ଚିହ୍ନିକି ରଖତା। ସିକ୍ୟୁରିଟି ଗାର୍ଡ ଆମର ତୁ।
କୋଉଦିନ ପୁଲିସ ଆମ ପଛା ପଡ଼ିବ ଯଦି ତୁ ଟିକେ ହେଲ୍ପ କରିବୁ।
ତୁ ନି ବଞ୍ଚେଇବୁ ଆମକୁ।
କ୍ୟାଚ୍ କରିगा ଟିକେ।
କ୍ୟାଚ୍ କରିଦେଖା। ସେତିକି ଟ୍ରେନିଂ ନାହିଁ। ନାହିଁ, ସେତିକି ଯେ ଟ୍ରେନିଂ ପାଇନି ନା ବଜାର। ତ ଆମେ ଏଇନା ପହଞ୍ଚି ଯାଇଛୁ ଆମର ନରଣପୁରରେ ଥିବା ପାର୍ଟି ଅଫିସ ସାମ୍ନାରେ। ଦିଟା ବଚ୍ଚା ପାର୍ଟିକୁ ପାଇଯାଇଛୁ। ଆକ୍ଚୁଆଲି ଏଇମାନେ ହିଁ ପୁରା କନଫିଡେନ୍ସ ଥାନ୍ତି, ମାନେ କ୍ୟାମେରା ଦେଖିଲା ମାନେ ହାଇ ଇଏ କହିଦେବେ କି ବଡ଼ ଲୋକ ଯେତିକି ନାକି ହେ ସବୁ ବୋକା ଗୁଡ଼ା। ମାନେ ଯଦି କ୍ୟାମେରା ନା ନା ନା, ମତେ କିଏ ସୁଟ୍ କରିବ, ନା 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 ନା, ଟୋଟାଲ ନାହିଁ, ଟୋଟାଲ ନାହିଁ, ଆମର ନାଇଁ ନାଇଁ, ମତେ ନାଇଁ, ତ ସେଇଭଳିଆ ଖାଲି ହୁଅନ୍ତି।
ଆରେ
ଏ କେହି ଛୁଆମାନଙ୍କୁ ଯଦି ସବୁ କରିବନି କି ପୁରା ଆକ୍ଟିଭ ଥିବେ।
ଏ ମାନେ
ଏ ଦେଖ, ହଁ, ଏଇମାନେ ଦେଶର ଭବିଷ୍ୟତ।
ଆମ ଦେଶର ଭବିଷ୍ୟ ଏମାନେ।
ଆମେ ତ ଛାଡ଼, ବୁଢ଼ା ହେଇଗଲୁନି ବୋଧେ।
ଏ ବୁଲିକି ଆସ, ବୁଲିକି ଆସ।
ବୁଲିକି I, ବୁଲିକି I. ଆରେ କେହି କିଛି କହିବେନି, I I I. S.
ଏ ଆସିଲା ଆସିଲା, ସିଏ ବି ଆସୁଛି, ସିଏ ବି ଆସୁଛି।
ଆସିବ, ସିଏ ବି ଆସିବ। ତତେ କିଏ ମାରିଛି? ହାଁ, ତତେ କିଏ ମାଇଲା? ଏ ଭାଇ, ଏମାନଙ୍କୁ ତୁମେ କ'ଣ ପାଇଁ ମାରୁଛ? ମାରି କାହିଁ ତାଙ୍କ ଗୋଡ଼ ଫୋଡ଼ ଇଏ ସବୁ କରୁଛ କଣ? ମାନେ ଇରିଟେଟ୍ ଲାଗେ ମତେ, ବିଶ୍ୱାସ କରେ ଏମାନଙ୍କୁ ଯିଏ ମାରେ। ଆକ୍ଚୁଆଲି ଆଇଲା, ସିଏ ବି ଆଇଲା, ସୁନ୍ଦରୀ ବି ଆଇଲା। ତତେ କିଏ ମାଇଲା ମତେ କହନା ଟିକେ ତା ନାଁଟା। ଏ ରାହୁଲ ଭାଇ।
ତା ନାଁ କୁହ ଖାଲି, ଏଇନା ଯାଇକି ଏଫଆଇଆର ଟା ଦବୁ। कैसे अभी
ଗୋଟେ ବିସ୍କୁଟ ପ୍ୟାକେଟରେ ଖାଲି ସାଙ୍ଗ ହେଇଗଲେ ସାଙ୍ଗେ ସାଙ୍ଗେ ନା।
ବହୁତ ଏକ୍ସାଇଟ୍ ଅଛନ୍ତି।
ପୁରା ସିଏ ଆଉ ଜୀବନ ସାରା କେବେ ବି ଆମକୁ ଆଉ ଭୁଲିବନି ଯେ ଆମେ ବାପରେ ବାପରେ, ମ୍ୟାଜିକ, ବାପରେ!
ଖାଇକି ଏ ଦେଖ, ଦେଖିଆ ଦେଖିଆ, କମ ଅନ୍, ତୁ ବି ଟ୍ରାଏ କର ଟିକେ।
ତୁ ବହୁତ ଚୁଲବୁଲି ଏବେ। ତୁ ବି ଟ୍ରାଏ ଆୟ, ସେ ଟ୍ରାଏ କରୁଛି।
ଆଇସ୍,
ଆଉ ଥରେ ଏଇ ବଢିଆ।
ଆରେ ବାହ। ହଉ, ସେତିକି ଡିଆଁ ଡୁଇଁ କରିଥ। ତୋର ତ ଗୋଡ଼ ବି ଗୋଟେ ଯାଇଚିନି,
ହଁ, ନହେଲେ ଆଉ ଥରେ ଇଏ ହେଇଯିବ ତୋ ଗୋଡ଼।
ଆଉ ଗୋଟେ।
ତ ଦି ପ୍ୟାକେଟ ବିସ୍କୁଟ ଦେଲା ପରେ ସିଏ ଆଉ ଛାଡୁନି ରାହୁଲ ପିଛା, କି ଇଏ ବି ଛାଡୁନି ଆଉ। ନା ରାହୁଲ ଭାଇ, ମୁଁ ତୁମ ସାଙ୍ଗେ ଘରକୁ ଯିବି ବେ, ପଳାଉଛୁ ନହେଲେ ପାର୍ଟି ଅଫିସରେ ବିଶ୍ୱାସ କର ଆମକୁ ମରେଇ ଦେବେ, ସବୁ କହୁଛି ନେଇକି ପଳେଇବୁ।
ଚାଲ ଚାଲ ଚାଲ,
ସେ ପଳେଇବ, ବିଶ୍ୱାସ କର ସେ ପଳେଇବ। ଆୟ ଆୟ ଆୟ, ଦେଖ ତ, ଦେଖ ତ।
ଷ୍ଟାର୍ଟ।
ତ ଛୁଆମାନଙ୍କ ସାଙ୍ଗେ ଟିକେ ନା ଚାଲନ୍ତୁ ଷ୍ଟୋନ୍ ପେପର ସିଜର ଖେଳିବା ହେଲା। ତାପରେ ମୋ ହାତରେ ତ ଟିକେ କୁଣ୍ଡେଇ ହଉଛି, ମାରିବି ବୋଲି ଭାବୁଛି ଯେ, କିନ୍ତୁ ଏତେ ଗୁଲଗୁଲିଆ ଛୁଆକୁ ଦେଖି ମାରତେ ବି ଇଚ୍ଛା ହଉନି। ହଉ ଚାଲନ୍ତୁ ଟିକେ 2-3 ରାଉଣ୍ଡ ଖାଲି ଖେଳି ଦେଇକି ପଳେଇବା ହେଲା। ଚାଲ, ଷ୍ଟୋନ୍ ପେପର ସିଜର। ମୁଁ ଏଇଠି କାଟିଲି,
ଏ ମୁଁ ୟାକୁ କାଟିଲି,
ମୁଁ ଏଇଠି ମାଇଲି,
ମୁଁ ଏଇଠି ମାଇଲି ନା, ମୁଁ ଏଇଠି ମାଇଲି।
ମୁଁ ଏଇଠି। ଆରେ ଏଇଟା କି ଉଲ୍ଟିଆ ଗେମ୍ଟା, ମୁଁ ବି ବିଚାର ନା। ଚାଲ ଆଉଥରେ ଆଉଥରେ ହେଲା, ଚାଲ ଷ୍ଟୋନ୍ ପେପର ସିଜର। ଆରେ ଇଏ ମଲା,
ଏଇ କାଚ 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 କାଚ
ଇଏ ଏକାଥରେ ତିନି ଜଣଙ୍କୁ ଖାଇଲା।
ହେଲା।
ହଉ ଚାଲ ଆଉଥରେ ଆଉଥରେ ନା, ଚାଲ ଷ୍ଟୋନ୍ ପେପର ସିଜର। ଏଇଟା ଇଏ ମଲା ଆଉଥରେ। ଆଉ ଇଏ
ଏ
ହଁ, ଝଗଡ଼ା ଝଗଡ଼ା ଫାଇଟିଂ। ହଁ, ଆଉ ଥରେ ଲାଷ୍ଟ ହେଲା। ଚାଲ ଷ୍ଟୋନ୍ ପେପର ସିଜର।
କାଚ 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 କାଚ।
ନାଇଁ, ମାଡ଼ଟା ହବ ନା ଜାଣିବି ତୋର। ହଉ ଚାଲ। ଏ ଚାରି ଜଣ ଖେଳିଲା ନା ପୁରା ଅବାଗିଆ ହେଇଯିବ ନା, କିଏ କାହାକୁ ପିଟୁଛି କିଏ କାହାକୁ ନା କିଛି ବୁଝିହୁଏନି ଘରେ ଆକ୍ଚୁଆଲି। ଦି ଜଣ ଖେଳିବ ଠିକ। ହଉ ଚାଲ ତାହେଲେ ଯିବା, ଆମର ମେଢ଼ ଆଡ଼େ ଟିକେ ପଳେଇବା ଏଇନା, ଟାଇମ୍ ବି ହେଇଗଲାନି। ଆମେ ତ ଖାଇତେ ଦେଇଥିଲୁ ଡଗେସନ୍ ଖାଇବା ପାଇଁ, ଆମ ଲକ୍ଷ୍ମୀ ପୂଜା ହଉଛି ନା ସାହିରେ। ଚାଲ, ସେଠି ସବୁ ଆମେ ଅପେକ୍ଷା କରିତେ, ତ ଚାଲନ୍ତୁ ଯିବା। ମାନେ ଆମେ ଏଇନା ଏଇଭଳିଆ ଜାଗାରେ ଫସି ଯାଇଛୁ ଯେ ନାଇଁ କି ଏଠି କିଛି ଖାଇବା ପାଇଁ ଜିନିଷ ନାହିଁ ଆଉ। ତାପରେ ସେଟା ତ ଅଲଗା କଥା, ଖାଇବା ଜିନିଷ ନାହିଁ ନି।
ବର୍ଷା।
ଏ ଯେ ଏଇଭଳିଆ ଯୋଉ ବର୍ଷା ଏଇନା ଷ୍ଟାର୍ଟ ହେଇଗଲାଣି ନା, ଟେନସନ୍ ଅଛି ଯେ କି ଆଜି ଭୋଗ ଗୁଡ଼ା ଆମେ ତିଆରିଛୁ, 1500 ଲୋକ ତ ନିହାତି ଖାଇବା ପାଇଁ ଭୋଗ ତିଆରି ହେଇଛି। ଏଇଭଳିଆ ଯଦି କଣ୍ଟିନ୍ୟୁ ବର୍ଷା ହେଲା ତାହେଲେ ଲୋକ ଆସିବାଟା ପସିବୁଲ ନାହିଁ। ଖାଲି ଲକ୍ଷ୍ମୀ ମାକୁ ଆମେ ଗୋଟେ ଜିନିଷ କହୁଛୁ, ଭଗବାନ ବର୍ଷାଟା ଛାଡ଼ି ଯାଆନ୍ତୁ, ଆଉ କିଛି ଦରକାର ନାହିଁ ଆମକୁ।
ବର୍ଷାଟା ଛାଡ଼ିଯିବ ଭାଇ।
ମାନେ ଏତେ ଗୁଡ଼େ ପ୍ରସାଦ ଯୋଉ ଆମେ ବନେଇଛୁ ସେଗୁଡ଼ା ପୁରା ୱେଷ୍ଟ ଯୋଉଭଳିଆ ଲାଗୁଛି।
ହଁ,
ପୁଣି ଏଇଭଳିଆ ପାଗରେ କିଛି କରିବି ତ ପାରିବୁନି, ଭୋଗ ଗୁଡ଼ା ବନେଇଲା ମାନେ ଆଉ ହେ ଭଗବାନ
ବର୍ଷା ନ ଛାଡ଼ିଲେ ଲୋକ ପୁଣି ଆସି ବି ପାରିବେନି।
ବାହାରି ତ ପାରୁ। ଆମେ ତ ଏଇଠୁ ଯାଇପାରୁଥାନ୍ତୁ ଟୋଟାଲ, ଏଇଭଳିଆ ବର୍ଷା ହଉଛି ଯେ ଏଇଠି ନି ଥାକି ଯାଇଛୁ ଆମେ, ଲୋକ କୁଆଡ଼େ ଆସିବେ ଆଉ। ହେ ଭଗବାନ, ଖାଲି ବର୍ଷା ଛାଡ଼ିଯାଉ, ଆଉ କିଛି ନାହିଁ।
ହଁ।
ଏଇନା ପୁରା ଆମର ଲାଷ୍ଟ ଫେଜରେ ଖିଚଡ଼ିଟା ରୋଷେଇ ଚାଲିଛି। ଏଇଠି ଆମର କିସଟା ବସିଛି ଡାଲମାଟା, ପୁରା ଡାଲମାଟା ବସିଛି। ଆଉ ଅଧଘଣ୍ଟେ 40 ମିନିଟ୍ ପରେ ପୁରା ବାଢା ହବ ତାପରେ ଲୋକମାନଙ୍କ ଉପରେ।
ଜଳିଯିବ, ଦେଖୁନୁ ଉଦା ଅଛି।
ଆଉ ଇଏ ପୁରା ଥକିକି ବସି ପଡ଼ିଲେ, କେତେ ଆଉ ଏଡ଼େ ଏଡ଼େ ଡିସ୍କାରେ କେତେ ନା ରୋଷେଇ କରିବେ। ହଉ ଚାଲୁ, ଆଉ ଟିକେ ସମୟର ଅପେକ୍ଷା ପରେ ପ୍ରସାଦ ବଣ୍ଟନ ହବ ଆମର। ବାକି ଏଇ ଲୋକଟା ମାନତେ ପଡିବ, 3ଟା ବେଳେ ଯୋଉ ମୁଁ କାମ ଆସିଥିଲି ଯୋଉ ଛାଡିକି ଯାଇଛି, ସେତିକି ବେଳେ ଅଛନ୍ତି ଯେ ଅଛନ୍ତି, ପୁରା ଷ୍ଟେ ଟ୍ୟୁନରେ ଅଛନ୍ତି ସେ ପୁରା।
କିଛି ଲୋକ ଅଛନ୍ତି ସେଠି।
ଓକେ, ଖିଚଡ଼ି ବି ରେଡି, ଡାଲମା ବି ରେଡି, ବାଢବା ଲୋକ ବି ଆମ ପୁରା ରେଡି। ଖାଲି ଲୋକ ଆଇଲା ମାନେ ଖାଲି ବାଢବା ଷ୍ଟାର୍ଟ ହେଇଯିବ। ଆମ ରାକା ଭାଇ ଆଜି ଆସିଛନ୍ତି ଆମ ସାହିକୁ ପୂଜା ଦେଖି, ଭୋଗ ବି ଟିକେ ଖାଇବେ। ପୂଜାଟା କେମିତି କଣ ହେଇଛି ମେଢ?
ପୂଜାଟା ବହୁତ ବଢିଆ ହେଇଛି। ମା ପୁରା ଗଛ ଉପରେ ବସିଛନ୍ତି ତାଙ୍କ ପେଚାକୁ ଧରିକି।
ହଁ। ହଁ ପୁରା ଯେ ମେଢଟା କେମିତି ହେଇଛି?
ମେଢଟା ପୁରା ଏକ୍ସଲେଣ୍ଟ ହେଇଛି।
ଏକ୍ସଲେଣ୍ଟ ନା? ଲାଇଟ୍ ଗା
ଲାଇଟ୍ ତ କହିବାର ନାହିଁ, ପୁରା ଝଲସୁଛନ୍ତି, ପୁରା ରୂପା ଚାନ୍ଦି ମେଢ କରିଦେଇଛ ପାହାଡ଼ ଭଳି।
ଆଉ ତାହେଲେ ଆସିଛ ମାନେ ଭୋଗ ଟିକେ ଖାଇକି ଯିବ ଆଉ।
ନିହାତି ନିହାତି, ମୁଁ ନ ଖାଇଲା ପର୍ଯ୍ୟନ୍ତ ଯିବିନି।
ନାଇଁ, ହଉ ଠିକ ଅଛି, ଆମର ଏଇନା ବାଢିବା କାମ ଷ୍ଟାର୍ଟ ହେଇଯିବ। ରାଜେଶ ବାବୁ ବି ପଳେଇ ଆସିଛନ୍ତି ବାଲିଆଗୁଡାରୁ, ସରି ବୁଲାଦାର ସେ କହିଥିଲି, ବାଲିଆଗୁଡାରୁ ପଳେଇ ଆସିଛନ୍ତି।
ଇଏ ଡାକିଲା, ମୁଁ ଦିନି ମାର୍କେଟ ଡାକିଲି ବୋଲେ ମୁଁ ଜାଣିବି କେମିତି ଭୋଗ ଦିଆଯାଉଛି ବୋଲି।
ଆଉ ଡାକିଲି ବୋଲି ଆସିଲ ନା କଣ? ଆଉ ନହେଲେ କେମିତି ଯାଇଥାନ୍ତେ? ସେ ପଳେଇ ଆସିଛନ୍ତି ମାନେ ମୁଁ ଡାକିଲି ବୋଲି ସେ ଆଇଲେ ନା। ପୁରା ପାଟି ପୁରା କୁଳକୁଚା କରିକି ମାର ପ୍ରସାଦ ଖାଇବେ। ମୁଣ୍ଡିଆ ଟିକେ ମାରିଦିଅ, ଯାହା ଟିକେ ମୁଣ୍ଡିଆ ମାରିଦିଅ। ଏ ତାକୁ ଆଉ କଣ କହିବି ଆଉ, ଇଏ ତ ନିଜ ଲୋକ ପୁରା, ସେ ଆଉ କାମ କରିବ ତାର ଲାଷ୍ଟ ଖାଇକି ଯିବ ଆଉ ନେଇକି ତାହେଲେ।
ଏଇଆ ତ ସେବା ଆଉ।
ବାহ, ସବୁ ବଡ ବଡ ଲୋକ ଆଜି କାମରେ ଲାଗିଛନ୍ତି। ମତେ ଯାଉ ଟିକେ ବ୍ଲଗ କରିଦେ ଦଉଛନ୍ତି, ତା ପାଇଁ ମୁଁ ଟିକେ ଧନ୍ୟବାଦ କରୁଛି ତାଙ୍କମାନଙ୍କୁ। ଭୋଗଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ତୁମକୁ ସୁମନ ଭାଇ?
ଖେଚୁଡ଼ିଟା ବଢିଆ ହେଇଛି। ଖେଚୁଡ଼ିଟା ମସ୍ତ ହେଇଛି।
ମସ୍ତ ହେଇଛି ନା? ତୁମକୁ
ବଢିଆ ଲାଗୁଛି, ମୁଁ ତାଙ୍କୁ କହିଲି।
ଖିଚିଟା ବଢିଆ ହେଇଛି ନା? ଏଟା ଡାଲମା ନି, ତରକାରୀଟା ଆକ୍ଚୁଆଲି ପୁରା
ଦିଟା ଭଲ ହେଇଛି।
ଭଲ ହେଇଛି ତ?
ହୁଁ।
କାଲି ବି ଆସିବ, କାଲି ଅଛି ପଲଉ ଆଳୁଦମ, ତାପରଦିନ କ୍ଷୀରି କାକରା, ତାପରଦିନ ହଉଛି କନିକା।
କାଲି ଆସିବ। ହଁ।
ଆମ 4 ଦିନ ଦିନ ଭୋଗ ଦିଆଯିବ, 4 ଦିନ ଦିନ ବସାଣି ଅଛି। ଆଉ ରାଜେଶ ଭାଇ, ଭୋଗଟା କେମିତି ହେଇଛି କଣ?
ଭୋଗ ବି ଭଲ ହିଁ ହୁଏ, ଖରାପ ହୁଏନି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ନାଇଁ, ଟେଷ୍ଟ ବଢିଆ ହେଇଛି ତ?
ମସ୍ତ।
ଆଉ ମେଢ?
ବଢ଼ିଆ ନା, ଆଉ କ'ଣ କହିବି, ସବୁ ଭଲ।
ଏ ଟିମା ଭାଇ ବନେଇଛି ନିଜେ?
ହଁ, ଟିମା ନିଜେ ସେଥିରେ ନିଜେ ମିସ୍ତ୍ରୀ।
ସତରେ ଭାଇ? ହଁ, ଆମର ସବୁ ଲୋକାଲ ମିସ୍ତ୍ରୀ, ଆମର କାହାକୁ ଏମିତି କିଛି କରବାର ନାହିଁ।
ଯାହା ହଉ। ଏ ମାଙ୍କ ବାବୁ ସାଙ୍ଗେ ଖାଇଲେଣି ଟିକେ ପଚାରେ।
ମା ତ ସାଙ୍ଗ ଟିକେ ଆଜି ପେଟ ଟିକେ ଦୋଷ ଅଛି, ସେଥିପାଇଁ ଖାଇଲେନି, ତାଙ୍କୁ ଆଉ ବେଶୀ କିଛି ପଚାର
ମୁଁ ସେପଟ ଗଳିରେ ଖାଇଦେଇଛି ତ, ଆଉ ମୁଁ ଏଠି ଖାଇପାରିବିନି, ସେଥିପାଇଁ ଖାଉନି ଆଉ।
ନାଇଁ। ଠିକ, ଖାଲି ଗରମଟା ନାଇଁ ନା?
ଏଇନା ଜଷ୍ଟ ବାହାରିଛି ନା, ସେଥିପାଇଁ।
ହଁ, ପୁରା ଖାଲି ଗରମ ହେଇକି ହେଲା, ଆଲୁ ଆଲୁ ହେଇକି ଅଛି, ବିଶ୍ୱାସ କରନ୍ତୁ, ନହେଲେ ତ ଝାଳ ବାହାରିଗଲାଣି ପୁରା। ହଉ ଟିକେ ଖାଇଦବା ହେଲା। ସତ୍ୟ ସାର୍ ବି ଆମର ପହଞ୍ଚିଗଲେ। କେମିତି କଣ ଭୋଗ ସଇଲା ତ? ଆଉ କିଛି ଏଠି ଆଉ ଆନ୍ସର କିଛି ନାହିଁ, ସେ ଠିକ ହେଇଛି, ସଇଲା ପୁରା ସଇଲା।
ଚାପ୍ଟର କ୍ଲୋଜ ସେଇଠୁ।
ହଉ, ସେ ବି ଖାଆନ୍ତୁ ଚୁପଚାପ, ଆଉ କାହା କିଛି ଖୁଆଖୁଇ ନାହିଁ। ହଉ ତ ସାଙ୍ଗମାନେ, ଭୋଗ ତ ଖାଇଦେଲୁ, ପ୍ରସାଦ ଟିକେ ନେଇ ସାରିଲା ପରେ ନାକି ବିଶ୍ୱାସ ବହୁତ ବଢିଆ ଲାଗିଲା। ଆଉ ସତ୍ୟ ସାର୍ ଟିକେ ଆଉଥରେ, ସତ୍ୟ ସାର୍ ଟିକେ ଆଉଥରେ ଡବଲ ନେଲେ ଆଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ସୁନ୍ଦର ଲାଗୁଛି ବୋଲି ମୁଁ ଡବଲ ନେଲି।
ଆଉ
ଆସନ୍ତୁ ଆପଣମାନେ ବି ଏଠି ପ୍ରସାଦ ନେଇକି ଯାଆନ୍ତୁ, ଖାଇକି ଯାଆନ୍ତୁ।
ଏଇଭଳିଆ ତ ଆଉ 3 ଦିନ ଆମର ଦିଆଯିବ। କାଲି ଦିଆଯିବ ଆମର କନିକାକୁ ଆଳୁଦମ, ତାପରେ କ୍ଷୀରି କାକରା, ତାପରେ ତ ଆମର ଟଙ୍କ ତୋରାଣୀ। ଆଉ ରାହୁଲ ବାବୁ ବି ଅଟକି ପାଇଲାନି, ଲାଷ୍ଟରେ ଆଉ ଥରେ ଶୁଖିଲା କିଛି ଟିକେ ନେଇକି ସେ ଆଇଲା, କହିଲା ମୁଁ ଟିକେ ଖାଏ, ନହେଲେ ହବନି ଆଉ। ହଉ ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ରଖିବା, ଆଉ ବେଶୀ ବଢ଼ିଆ ହବନି। ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଟିକେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଭଲ ଭଲ କମେଣ୍ଟ କରିବେ। ତ ଏତିକି ରହୁଛୁ ଆମେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ସେ ଆଉ କିଛି କହିପାରୁନାହାନ୍ତି, ଖାଲି ହୁଁ ହୁଁ। ହଉ, ରହିଲୁ ତାହେଲେ ଆମେ।